ମାମୁଁ, ରନ୍ଧା ସରିଲା, ଖାଇବା ଆସ। ଆଈ, ଆସୁନ। ମାମୁଁ, ବସ। ଏଇ ବିହାନ, ବ। ଆଈ, ମାଇଁ ଆଉ ରାନୀ ଏପର୍ଯ୍ୟନ୍ତ ଫେରି ନାହାନ୍ତି। ରାତି ଏତେ ହେଲାଣି, ମୋତେ ବହୁତ ଟେନସନ୍ ଲାଗୁଛି।
ଆରେ, ତୋ ମାଇ ତା ସାଙ୍ଗ ସହିତ ଗପିବା ପାଇଁ ଯାଇଥିବ। ଆଉ ଗପ ମାରିଲା ବେଳକୁ ତାର କ'ଣ ହୋସ୍ ରହେ? ସମୟ ଜ୍ଞାନ କିଛି ଜଣା ପଡ଼େ?
କିନ୍ତୁ ରାନୀ ସକାଳୁ ଗଲାଣି, ଏଯାଏଁ ତ ଫେରିନି। ସିଏ କୋଉ ନାଚ ପ୍ରତିଯୋଗିତା ପାଇଁ ଡ୍ରେସ୍ କିଣିବାକୁ ଯାଇଥିଲା।
କ'ଣ, ରାନୀ ସତରେ ଡ୍ୟାନ୍ସ କମ୍ପିଟିସନରେ ଭାଗ ନେବ? ଯିଏ ବିଛଣାରୁ ଉଠି ଦି ପାଦ ଚାଲି କିଚେନ୍ ଘରକୁ ଆସିଲେ ତାକୁ କଷ୍ଟ ଲାଗେ, ସିଏ ପୁଣି ଡ୍ୟାନ୍ସ କମ୍ପିଟିସନର ଭାଗ ନେବ? ପ୍ରଭୁ, ପୁରା ପାଗଳ ହେଇଯିବୁ।
ଲାଜ ଲାଗୁନି ତତେ? ତୋ ଭଉଣୀ ସକାଳୁ ଗାୟବ। ମୁଁ ତାକୁ ଫୋନ କରୁଛି, ସେ ମୋ ଫୋନ ଉଠଉନି, ଆଉ ତୁ ଏଠି ବସିକି ତାର ମଜାକ ଉଡଉଛୁ। ଯା, ଯାଇକି ତାକୁ ଖୋଜ କୋଉଠି।
ମୁଁ ଯାଇପାରିବିନି, ମୋତେ ବହୁତ ଭୋକ ଲାଗିଲାଣି। ଏମିତିରେ ରାନୀ ଲେଟ୍ରେ ଆସିବା କୋଉ ନୂଆ କଥା କି? ଏସବୁ ସଂସ୍କାର ତ ତୁମେ ଶିଖେଇଛ।
ଆଚ୍ଛା, ଶିବାନୀ ଖରାବେଳେ ଆସିକି ଟିକେ ତାର ଖାଇବା ଡେରି ହେଲା ବୋଲି ତୁ ଗାଁରୁ ଆସୁ ଆସୁ ସାଙ୍ଗେ ସାଙ୍ଗେ ତାକୁ ଖୋଜିବା ପାଇଁ ଚାଲିଗଲୁ। ହେଲେ ତୋ ଭଉଣୀ ରାନୀ, ସେ ସକାଳୁ କୁଆଡ଼େ ଯାଇଛି ଜଣା ନାହିଁ, ତୋର ତା ପାଇଁ ଟିକେ ହେଲେ ଚିନ୍ତା ନାହିଁ? ଠାକୁରେ ନ କରନ୍ତୁ, ଯଦି ଶିବାନୀ ଭଳିଆ ରାନୀ ଉପରେ କିଛି ବିପଦ ଆସିଥିବ ତ?
ଏ ତମ ଝିଅ ତ ନିଜେ ଗୋଟେ ବିପଦ, ତା ଉପରୁ କି ବିପଦ ଆସିବ?
ଦେଖୁଛ, ଦେଖୁଛ ନା ତମେ କୋଉ ଭଳିଆ କଥା କହୁଛି ଏ? ତମ ମୁହଁ ତ ଚୁପ୍ ନା, କିଛି ହେଲେ କହିବନି ତାକୁ।
କ'ଣ କହିବେ ମୋତେ? ଆଁ?
ବିହାନ, ଚୁପ୍ କର।
ମମି, ଦେଖ ମୁଁ କ'ଣ ସବୁ ଆଣିକି ଆସିଛି। ଦେଖ ଦେଖ।
ହେଇ ଆସିଗଲା ତମ ବିପଦ।
ଏଇ, ଚୁପ୍ କର।